ଓଡିଶା ଶିଳ୍ପୀ ମହାସଂଘର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଘଟଗାଁ ମା ତାରିଣୀ ପୀଠ ପରିସରରେ ଓଡିଶା ଶିଳ୍ପୀ ମହାସଂଘର ଷଷ୍ଠ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହିସଭାରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ସଂଘର ସଭାପତି ଉଦୟ ମହାନ୍ତି, ଉପସଭାପତି ଶ୍ରୀଧର ବେହେରା ମହାସଂଘର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍କଳିକାର ସଭାପତି ଯତୀନ ସାହୁ, ଭାସ୍କର୍ଯ୍ୟ ଶିଳ୍ପୀ ପ୍ରଭାକର ମହାରଣା, ବିକାଶ ଆୟୁକ୍ତ ହସ୍ତଶିଳ୍ପର ସହକାରୀ ନିର୍ଦ୍ଦେଶକ ଏ କେ ପାଣିଗ୍ରାହୀ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କାରିଗର ପତ୍ରିକାର ଶୁଭ ଉନ୍ମୋଚନ କରାଯାଇଥିଲା। ଶିଳ୍ପୀ ଗଗନ ବିହାରୀ ମହାରଣାଙ୍କୁ ଶିଳ୍ପୀ ଶ୍ରୀ, ଅର୍ଜୁନ ପାଲଙ୍କୁ ବୟନ ଶ୍ରୀ, ଧକୋଠାଠାରେ ରମେଶ ଚନ୍ଦ୍ର ସାହୁଙ୍କୁ ଶିଳ୍ପୀ ସଖା, ଆସିଷ୍ଟାଣ୍ଟ କ୍ରିଏସନ ପ୍ରାଇଭେଟ ଲିମିଟେଡ଼କୁ ଶିଳ୍ପୀ ସହଯୋଗୀ ସମ୍ମାନ ପ୍ରଦାନ କରାଗଲା। ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର କୋଣ ଅନୁକୋଣରୁ ସହସ୍ରାଧିକ ଶିଳ୍ପୀ ଯୋଗ ଦେଇଥିଲେ। ଘଟଗାଁରୁ ନବ କିଶୋର ମହାନ୍ତଙ୍କ ରିପୋର୍ଟ, ଆମଟିଭି।